ଚିତ୍ରା ନାୟକ ମୋତେ ମରାମରି, ଘରେ କବାଟ ଦେଇକି ରଖି ସାମ୍ନାବାଲା ଘରରୁ ବୁଝିକି ଆସି ଚାପୁଡ଼ା ବିଧା ମରାମରି କଲା ମୋତେ।
ସେ ଆପଣଙ୍କର କିଏ ହବ?
ସ୍ତ୍ରୀ ଆଉ।
କାଇଁ ରହିছে ତୋ ପାଖରେ? କାଇଁ ରହିଛି ତୋ ପାଖରେ? କଣ ପାଇଁ ରହିଛି ତୋ ପାଖରେ? ତୁ ମାରୁଛୁ ମତେ, ତୁ ମତେ ମାନସିକ ଯନ୍ତ୍ରଣା ଦଉଛୁ, ତୁ ମତେ ମାନସିକ ଯନ୍ତ୍ରଣା ଦଉଛୁ। ତୁ ମାରୁଛୁ। ଫୋନ ଦେଖା, ମୁଁ ତ ଫୋନ ଦେଖା। କଣ ପାଇଁ କଥା? କଣ ମୋର ପିନ୍ଧୁଛି ମତେ ମୋର ପିନ୍ଧିଲା
ମୁଣ୍ଡ ଫୁଣ୍ଡ ବାଡ଼େଇ ସାରିଲୁଣି, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି।
ଲୋକଟା କଲା, ମୋ ଭାଇଟାର ମୁଣ୍ଡ ଫାଟିଗଲା ଲୋ, ଧାଇଁ ଆସ ଲୋ, ଧାଇଁ ଆସ ଲୋ, ମୋ ଭାଇଟାର ମୁଣ୍ଡ ଫାଟିଗଲା ଲୋ, ଧାଇଁ ଆସ ଲୋ, ଧାଇଁ ଆସ ଲୋ, ମୋ ଭାଇଟାର ମୁଣ୍ଡ ଫାଟିଗଲା ରେ, କିଏ କୋଉଠି ଆସ, ଧାଇଁ ଆସ। ଏ ଭାଇ ଗୋଟେ ଦୌଡ଼ି ଆସ, ମୋ ଶିଶୁକୁ ମାରିଦେଲି, ମାରିଦେଲି, ଧାଇଁ ଆସ, ଦେଖିବ, ଧାଇଁ ଆସ। ତୋର ପାଳ, ମା ଭାବୁଛୁ ଯା ମଉସା, ମା ଭାବୁଛୁ ଯା ମଉସା, ନାଇଁ ତ।
ବହୁତ ହଇରାଣ କରୁଛି। 6 ମାସ ଟାଇମ୍ ଦେଇଥିଲେ ଥାନା ଆସିକି, 6 ମାସ ପରେ।
6 ମାସ ଯୋଉ ଟାଇମ୍ ଦେଇଥିଲେ, କ'ଣ ପାଇଁ 6 ମାସ ଟାଇମ୍ ଦେଇଥିଲେ?
ଦେଇଥିଲେ ବୁଝାବୁଝି ହେଇକି ରହିବା ପାଇଁ। ଆଉ ସିଏ ଅତ୍ୟରୁ ଅତ୍ୟଧିକ ହେଇଗଲା ପରେ ମୁଁ ଥାନାରେ ଇଏ ହେଲି, ସିସିଟିଭିରେ ଲାଗିଲା। ତଥାପି ସିଏ ଆଉ ମାନିଲାନି। ମୋତେ ମରାମରି ପୁଣି ଯେଉଁ କଲା, ସିଏ ପୁରା ଭାତରେ ବିଷ ଦେଇକି ମାରିଦେବ ବୋଲି ପୁରା ଧମକ ଦେଇଛି।
ଡାକ, ମୁଁ ଯିବି, ଡାକ, ନହେଲେ ମୋ ସହ କଥା ହୁଅ, ମୋ ସାଥିରେ ବସି କଥା ହୁଅ। କଥା ହେଲେ ମୋର ଶାନ୍ତ। ଆଉ ଯଦି କଥା ହେଲେ ଛାଡ଼ିବ ମ। କିରେ କାହାକୁ କହିଲ? କିରେ କାହାକୁ କହିଲନି?
ହଠାତ୍ କାମ କଲା, ମୁଁ
ଓ, ଡର ମାଇଲା।
ମୋର
କିଛି ନାହିଁ। ମୋ ସହିତ ଯିଏ ଅନ୍ୟାୟ ହବା ଦେଖୁଛି, ତାରି ବଂଶ ବି ବୁଡ଼ିବ। ମୋ ସାଥିରେ ଯିଏ ଅନ୍ୟାୟ କରୁଛି, ଦେଖୁଛି, ମତେ ଯିଏ ଅନ୍ୟାୟରେ ପକେଇଛି, ମତେ ହୁକା ଭୁଲ ଲାଗି ବୋଲି ଯୋଉ ଭଳିଆ କଲବଲ କରୁଛନ୍ତି, ସବୁ ଭୋଗିବେ।
ମୋ ନାଁ ମନ୍ଦାକିନୀ ନାୟକ। ମୁଁ ୱାର୍ଲଡ଼ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କାମ କରୁଛି। ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇ କେସ୍ ଏଇଟା ତୃତୀୟ ଥର ହେଇଗଲା। ଦୁଇଥର ତାଙ୍କ ଘରେ ଯାଇ କାଉନସିଲିଂ କରିକି ଆସିଥିଲୁ, କିନ୍ତୁ ତୃତୀୟ ଥର ଏଠିକି ଆସିବା କାରଣ ହେଉଛି, ଯେଉଁ ପୁଅଟି ଆମକୁ ଅଭିଯୋଗ କରିଥିଲେ, ସିଏ ତାକୁ ବର୍ତ୍ତମାନ 3-4 ଦିନ ହେଲାଣି ତାକୁ ଘରେ ବନ୍ଦ କରିକି ରଖିଥିଲା। ନା ଖାଇବାକୁ ଦେଉଥିଲା, ନା ତାକୁ ଝାଡ଼ା ପରିସ୍ରା ଛାଡ଼ୁଥିଲା, କୁଆଡ଼େ ଛାଡ଼ୁନଥିଲା। ଘରେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ କରିକି ରଖୁଥିଲା ଆଉ ଘରୁ ବାହାର କରିବ ମାନେ ମାଡ଼ ହିଁ ଷ୍ଟାର୍ଟ କରୁଥିଲା। ନାଇଁ, ଆଇନ ସମସ୍ତଙ୍କ ପାଇଁ ସମାନ। ତା ମାନେ ନୁହଁ ନାରୀ ପାଇଁ କେବଳ ଆଇନ, ପୁରୁଷମାନଙ୍କ ପାଇଁ ବି ଆଇନ ଅଛି। କିନ୍ତୁ ଏଥିରେ ସବୁ ନାରୀ ସମାନ ନାହାନ୍ତି କି ସବୁ ପୁରୁଷ ସମାନ ନାହାନ୍ତି, କିନ୍ତୁ ଏଥିରେ ନାରୀମାନେ ହିଁ ଅଧିକା ଫାଇଦା ଉଠାଉଛନ୍ତି।
ତାକୁ ନେଇ କ'ଣ କରିବେ? ଆପଣ ବି ଜଣେ ନାରୀ।
ମୁଁ ବି ଗୋଟେ ନାରୀ, ତ ମୁଁ ନାରୀ ହେଇକି ଏଇଆ କହିବି ଯେ ଯେତିକି ଆବଶ୍ୟକ ସେତିକି କାମ କର, ତାଠୁ ଅଧିକା କରନି କି ସରକାରଙ୍କର ଅଧିକା ଫାଇଦା ଉଠାଅନି କି ସରକାରଙ୍କ ଆଗରେ ଏତେ ବି ଇଏ ହୁଅନି ଯେ ସରକାର ତୁମକୁ ଦୟା କରିବେ। ବାହାଘର 3 ବର୍ଷ ଭିତରେ ଆମେ ବର୍ଷେ ତାଙ୍କୁ ଟାଇମ୍ ଦେଇସାରିଲୁଣୁ, 6 ମାସ 6 ମାସ କରିକି। କିନ୍ତୁ ଏବେ ଯେଉଁ ଆସିଛୁ, ଏବେ ଆସିବା ରିଜିନ୍ ହେଉଛି ପଣା ସଂକ୍ରାନ୍ତିର କିଛି ଦିନ, ମାନେ 2-3 ଦିନ ପୂର୍ବରୁ ତାଙ୍କର ମାନେ ବହୁତ ଜୋରରେ ଝଗଡ଼ା ହେଇଛି। ସେ ଘରକୁ ଯିବା ପାଇଁ ଝଗଡ଼ା କରିଥିଲା, କିନ୍ତୁ ପୁଅ କହିଲା ଯେ ମୋ ପାଖରେ ଅଇକା ପଇସା ପତ୍ର ନାହିଁ, ମୁଁ ଘରକୁ ନେଇପାରିବିନି, କିଛି ଦିନ ରହିଯାଉ, ମୁଁ ପଇସା ଯୋଗାଡ଼ କରିକି ନେବି। ତ ସିଏ ତାକୁ ସେଇଠି କଲର୍ ଧରିକି ବାଡ଼େଇବା ସହିତ ଖରାପ ଭାଷାରେ ଗାଳି ଗୁଲଜ ବି କରିଛି। ତା ମାଆକୁ ନେଇକି ମାନେ ବହୁତ କିଛି କହିଛି କଥା, ମା, ଭାଇ, ଭାଉଜମାନଙ୍କୁ ନେଇକି ସେ କହିଛି ଯେ ସେ ଚାହୁଁଛି ଯେ ମୁଁ ସେ ଘରେ ଏକୁଟିଆ ରହିବି, ଏ ଘରେ କେହି ରହିବେନି। ହଁ, ଏଇଟା ସତ୍ୟ ସତ। ସେ ପୁଅ ଯାହା ବି କହୁଛି, ଇଏ ତା କଥାରେ ସେଇଆ ମାତୁଛି। ପୁଅ, ପୁଅର ଭାଉଜ, ସେ ପୁଅ ନାଁ ହେଉଛି ସାଲୁ ଆଉ ତାର ଗୋଟେ ଭାଉଜ ଅଛି, ଏଇ ଦୁଇ ଜଣ ତାକୁ ଯାହା କହୁଛନ୍ତି ସେ ଘରେ ସେଇଆ ତାଣ୍ଡବ କରୁଛି। ଆଉ ଏଇଆ ବି କହୁଛନ୍ତି ଯେ ତାର ରୋଜଗାର ନାହିଁ, ଆମ ପୁଅର ରୋଜଗାର ଅଛି, ଆମ ପୁଅ ଦିନକୁ 800 ଟଙ୍କା କମାଉଛି, ଆମ ପୁଅ ପାଖରେ ତୁ ଆସିକି ରହ, ଆରାମସେ ଖାଇବୁ ପିଇବୁ, ବିନ୍ଦାସରେ ରହିବୁ। ମୁଁ ଏଇଆ କହିବି ଯେ କଥାରେ ଯେମିତି କୁହନ୍ତିନି, ଭଲ ଭାତକୁ ଭଲ ତରକାରୀ ମିଳେନି, ସେଇଭଳିଆ ବାହାଘର କରିବା ପୂର୍ବରୁ ଭଲସେ ଇନକ୍ୱାରି କରନ୍ତୁ, ପୁଅ ବାହାଘର କରନ୍ତୁ କିମ୍ବା ଝିଅ ବାହାଘର କରନ୍ତୁ। ଆଉ ଯଦି ଦେଖୁଛନ୍ତି ପୁଅ ନିରୀହ କିମ୍ବା ଝିଅ ନିରୀହ, ସେଠି କାହା ଉପରେ କେହି ଏମିତି ଓଭରଟେକ୍ ନ କରିବାଟା ଉଚିତ। ନିଜ ସଂସାରକୁ ନିଜେ ଗଢ଼ିବାଟା ଭଲ। ଏମିତି ଥାନାକୁ ଆସିବା, କୋର୍ଟକୁ ଯିବା, ଏଇଟା ଭଲ ନୁହଁ ମୋ ଜାଣିବାରେ। ନିଶ୍ଚିନ୍ତ ସେ ଭାଙ୍ଗୁଛି ବୋଲି ତ ଆଜି ଆମେ ଏଠିକି ଆସିଛୁ। ସେ ନିଜେ ନିଜ ସଂସାରକୁ ନିଜେ ହାତେ ହାତେ ଭାଙ୍ଗି ଦେଇଛି ପରବୁଦ୍ଧିରେ ପଡ଼ିକି।